ବୀଣାକାର। କାରୁଆଣୀ, ଗୋଟେ ପ୍ରଶ୍ନ ଦିଅ ବୀଣାକାରକୁ।
ଶୁଣ ବୀଣାକାର ଦେଇଣ ମନା, ପଚାରଇ କିଛି ପ୍ରଶ୍ନ ମାନା। ଯେତେବେଳେ ସେ ବିବାହ ହେଲା, ସ୍ୱାମୀ ଛାଡ଼ି ଖୁଡ଼ି ତାକୁ ବରିଲା। ଜୀବ ପରମ ଆସିଲା। ପୁରାଣ ମଧ୍ୟରେ ବୁଝା ଭଲା। ରାଧୁତା ଦେଖି ହସିଲା, କହିବ ଗାୟକ, କହିବ ଗାୟକ। ବୁଝାଇ କହିବ ଶୁଣ ମାମଲା।
ଆଜ୍ଞା, ମୋର ପ୍ରଶ୍ନ ହେଲା, 12 ବର୍ଷ ତାତର ପୁଅ ବିବାହ ହେଲା ବେଳେ 17 ଝିଅ। ଯେତେବେଳେ ସେ ବିବାହ ହେଲା, ସ୍ୱାମୀ ଛାଡି ଖୁଡୁତା, ଆଜ୍ଞା, ଖୁଡୁତା କହିଲେ ସ୍ୱାମୀର ବର, ତାକୁ ବରିଲା। ଆଜ୍ଞା, ଜୀବ ପରମ କଥା ଆସିବନି ଆଜ୍ଞା, ପୁରାଣ ମାଧ୍ୟମରେ ବତାଇଦେବେ।
ସାରେ ଲେଖିଲେ ଗୋଟେ, ସେ କଣ କହୁଛି? 12 ବର୍ଷର ପୁଅ ବିବାହ ହେଲା।
12 ବର୍ଷରେ ତାତେର ପୁଅ ବିବାହ ହେଲା ବେଳେ 17 ଝିଅ। ଯେତେବେଳେ ସବୁ ବିବାହ ହେଲା, ସ୍ୱାମୀ ଛାଡ଼ି ଖୁଡ଼ୁତାକୁ ବରିଲା। ରାଧୁତା ଦେଖିଥିଲା, କହିବ ଏକ ଏହାର ତ।
ଠିକ ଅଛି। ଟହ ଟହ ହାସି। ମାଇକିରେ କଣ ସାଉଣ୍ଡ ଦଉଛି ରେ? ତୁ ଟିକେ ଡାକିଲାଣି। ଏ ସାଉଣ୍ଡ କମ କର, ସାଉଣ୍ଡ କମ କର। କୁଆଡ଼େ ଗଲା? ଟହ ଟହ ହାସି ଯୁବା ବୟସୀ, ଟାପରା ଖେଳୁଛ ମୋ ସଙ୍ଗେ ବସି। ଯାହା ପଚାରିଲ ପୁରାଣ ବାଣୀ, ଦାଣ୍ଡି ରାମାୟଣ।
ପ୍ରଶ୍ନ ଦିଅ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମା ମାଉସୀ ମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ନୀତି ପ୍ରତିଦିନ ଶୁଭ ସକାଳରେ ଗୋଟିଏ ଗୋଟିଏ ତୁଳସୀ ବୃକ୍ଷ ଅର୍ପଣ କରନ୍ତୁ ଏବଂ ସବୁବେଳେ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। ଯେବେ ବୀଣାକାର କର ଉତ୍ତର, ପଚାରଇ ପଦେ ପ୍ରଶ୍ନ ମୋହର। ପୁରୀ ମନ୍ଦିରର ଏକ ଖବର, ବେଣୁ ମାଧବ ମନ୍ଦିର ଖବର। ନାଗ ପଞ୍ଚମୀ ପୂଜା ସେଠାର, କେଉଁ ଦେବତା ଆସୀନ ସେଠାର? ଆଉ ପୂଜନ୍ତି ତାଙ୍କ ପୟର, ଯେବେ ମୋର ବର, ଯେବେ ମୋର ବର। ବୁଝାଇ କହିଲେ ଗୋ ପାଶ ଚଳିବି ତୁମର। ମୋର ପ୍ରଶ୍ନ ହେଲା, ପୁରୀ ମନ୍ଦିରରେ ଯୋଉ ବେଣୁମାଧବ ମନ୍ଦିର ଅଛି, ସେଇଠାରେ ନାଗପଞ୍ଚମୀ ପୂଜା ହୁଏ। ନାଗପଞ୍ଚମୀ ଯୋଉ ପୂଜା ହୁଏ, ଦେବତା ଜଣେ ଆସି ପୂଜା କରନ୍ତି, ସେ ଦେବତା ଜଣଙ୍କ ନାଁ କଣ?